ଏବେ ମୁଦିରସ୍ତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନନ୍ଦିଘୋଷ ରଥକୁ ଆରୋହଣ କରୁଛନ୍ତି। ସେଠି ମଧ୍ୟ ସେଇ ପୁଷ୍ପାଞ୍ଜଳି ପର୍ବ ପାଳନ କରାଯିବ। ଦୁହୁଡ଼ି ଧରିଛନ୍ତି ଦୁହୁଡ଼ି ସେବକ
ଏ ଦୁହୁଡ଼ି, ହଁ, ସେବକ ଧରିଛନ୍ତି ଦୁହୁଡ଼ି, କାହିଁକି ନା ସେତେବେଳେ
ଏବଂ ଛତ୍ରୀ ମଧ୍ୟ ଧବଳ ଧବଳ ଛତ୍ରୀ।
ଆଲୋକର ବ୍ୟବସ୍ଥା ନଥିଲା। ତେଣୁ ପ୍ରଦୀପ ଦ୍ୱାରା, ରାଶି ତେଲ ଦ୍ୱାରା ତାହାକୁ ପ୍ରଜ୍ୱଳିତ କରେ ଏବଂ ଧବଳ ବର୍ଣ୍ଣର ଛତ୍ରୀ। ଏ ଛତ୍ରୀ କଣ ଆମକୁ ଦିଏ, ଶିକ୍ଷା ଦିଏ ନା ଖରା ବର୍ଷା ଶୀତରୁ ଯେପରି ଭାବରେ ଛତା ଆମକୁ ଉଦ୍ଧାର କରିଥାଏ, ତେଣୁ ଏଇ ଛତ୍ରୀ ତେଣୁ ଭଗବାନଙ୍କୁ ସୁରକ୍ଷା ପ୍ରଦାନ କରିଥାଏ। ଏବଂ ନିଜେ ଏଇ ଛତ୍ରୀ କେତେବେଳେ, ଯେତେବେଳେ ଆମେ ଦଣ୍ଡ ଛତ୍ର ନୀତି ଗୋଟିଏ ରହିଛି ମହାପ୍ରଭୁଙ୍କର, ଯେତେବେଳେ କଣ ହୁଏ ନା ମହାଜନ ସେବକ ଏବଂ ପୁଷ୍ପାଳକ ସେବକ ନିଜେ ଛତ୍ରୀକୁ ଧାରଣ କରି ନିଜେ ଭଗବାନଙ୍କ ଆଗରେ ବସିଯାଆନ୍ତି।
ବିଜେ କାଳି ପୁଣି ବାଜି ଉଠିଲା।
ବିଜେ କାଳି ବାଜିଲା। ତେଣୁ ବିଜେ କାହାଳି, ଏଇ କାହାଳି ମାନେ କାହାଳି କେତେବେଳେ ବାଜେ ନା କେତେବେଳେ ଶୁଭ, ଯେତେବେଳେ ଶୁଭ ଅବସର ଆସେ, ଆମର କୌଣସି ମାଙ୍ଗଳିକ କାର୍ଯ୍ୟ ହେଉଛି, ସେତେବେଳେ କଣ ବାଜା ଓ କାହାଳି ଏସବୁ ବାଜିଥାଏ।
ଇଏ ବି ଗୋଟେ ମାଙ୍ଗଳିକ କାର୍ଯ୍ୟ, କାରଣ ମହାପ୍ରଭୁ ଯାତ୍ରା ଆରମ୍ଭ କରିଥିଲେ, ନବଦିନ ଯାତ୍ରା ଆରମ୍ଭ କରିଥିଲେ ଏବଂ ଏଇ ନବଦିନ ଯାତ୍ରା ଆରେ ଏବେ ଆଡ଼ପ ମଣ୍ଡପକୁ ବିଜେ କରିବେ ଏବଂ ଆଡ଼ପ ମଣ୍ଡପକୁ ବିଜେ କରିବା ପୂର୍ବରୁ ଇଏ ମଧ୍ୟ କାହାଳି ବାଦ୍ୟ ବାଜି ଉଠିଲା ଏବଂ ଏଇ ଯୋଉ ମାଙ୍ଗଳିକ ମଙ୍ଗଳ
ମାଙ୍ଗଳିକ କାର୍ଯ୍ୟ ମହାପ୍ରଭୁ ଜନ୍ମ ମଙ୍ଗଳ ଧ୍ୱନି। ତେଣୁ ଏଇ ମଙ୍ଗଳ ଧ୍ୱନି କଣ, ଆମେ ଯେତେବେଳେ ମଙ୍ଗଳ କାର୍ଯ୍ୟ କରୁ ପ୍ରଥମେ କଣ ନାଶକ ଗଣପତିଙ୍କୁ ପୂଜା କରୁ ଏବଂ ଆମର ଆରାଧ୍ୟ ଦେବତା ଯେଉଁ କ୍ଷେତ୍ରରେ ଯେଉଁ ଦେବତା ତାଙ୍କୁ ଆମେ ପୂଜା କରିଥାଉ ଏବଂ ପୁଷ୍ପାଞ୍ଜଳି ଓ ଧୂପ ଦୀପ ଦେଇ ତାଙ୍କୁ ପ୍ରଦାନ କରି ତାପରେ କାର୍ଯ୍ୟକୁ ଆରମ୍ଭ କରିଥାଉ। ଏ ହେଉଛି ମଙ୍ଗଳ ବାଦ୍ୟ। ମଙ୍ଗଳ ଭେରି ତୁରି କାହାଳି ଭେରି ତୁରି ବାଜିବା ଦ୍ୱାରା ସେତେବେଳେ ସେ ସ୍ଥାନ ପରିବେଶଟି ଯେତେ ଦୂର ପର୍ଯ୍ୟନ୍ତ ସେ କାହାଳିର ଶବ୍ଦ ଯାଏ, ଯେତେ ଦୂର ପର୍ଯ୍ୟନ୍ତ ଘଣ୍ଟର ଶବ୍ଦ ଯାଏ, ସେ ସେତେ ଦୂର ପର୍ଯ୍ୟନ୍ତ ତାର ସବୁ ଯୋଉ ଆସୁରିକ ପ୍ରବୃତ୍ତି ସବୁ ଦୂରେଇ ଯାଆନ୍ତି। ସେଇଥିପାଇଁ ଆମର କାହିଁକି କରାଯାଏ ନା ଅପସର୍ବନ୍ତୁ ଦେଭୂତା ଯେ ଭୂ ସଂସ୍ଥା ଗ୍ରହଣ କରୁଛନ୍ତି, ଆଉ ଯୋଉ ସ୍ଥାନରେ ଅପବର୍ଗ ଗୁଡ଼ିକ ରହିଛି ସେ ଦୂରେଇ ଯାହ। ସେଇଥିପାଇଁ ଘଣ୍ଟି ବାଜେ, ଘଣ୍ଟ ବାଜେ, ଭେରି ବାଜେ, କାହାଳି ବାଜେ, ମୃଦଙ୍ଗ ବାଜେ। ଯୋଉ ମୃଦଙ୍ଗ କାହାଳି ଭେରି ତୁରି ବର୍ତ୍ତମାନ ଦେଖୁଛନ୍ତି ସୁଭଦ୍ରଙ୍କ ପାଖରେ ମଧ୍ୟ ଭେରି ତୁରି ହେଲା। ତେଣୁ ତିନି ରଥର ଚତୁଃପାର୍ଶ୍ୱରେ ଯୋଉ ଦେବତା ଗୁଡ଼ିକ ରହିଛନ୍ତି ସେମାନେ ସଜାଗ ହୋଇଯାଆନ୍ତି ଯେ ଭେରି କୁଳି ବାହାରିବା ବାଜିଲା, ତେଣୁ ବର୍ତ୍ତମାନ ଆମେ ମହାପ୍ରଭୁଙ୍କର ପହଣ୍ଡି ହେବ।
ଏବେ ପତି ମହାପାତ୍ରଙ୍କର ମଧ୍ୟ ଅନେକ ନୀତିକାନ୍ତି, ଅନେକ ବିଧିବିଧାନ ରହିଛି। ବଳିତା ଆଳତି କରିବେ, ଚାଉଳ ଆଳତି କରିବେ, ଅନେକ ପ୍ରକାରର ଏସବୁ ବିଧିବିଧାନ କଣ ସବୁ କରାଯିବ।
ହଁ, ଦେଖୁଛନ୍ତି ଏ ପତି ମହା ଘଣ୍ଟ ବୀର କାହାଳି ବାଜିଲା, ବୀର କାହାଳି ବାଜିଲା। ଯୋଉ ବୀର କାହାଳିରେ ଆମକୁ ସନ୍ଦର୍ଶନ ହେଇଯାଉଛି, ମନ ପ୍ରଫୁଲ୍ଲିତ ହେଇଯାଉଛି।
ଘଣ୍ଟା ବାଜି ଉଠିଲା, ଘଣ୍ଟା ବାଜି ଉଠିଲା, ମୃଦଙ୍ଗ ବାଜି ଉଠିଲା,
ଘଣ୍ଟ ବାଜି ଉଠିଲା, ଘଣ୍ଟ ଘଣ୍ଟି ମୃଦଙ୍ଗ ସବୁ ବାଜିଗଲା। କାହିଁକି ନା ସମସ୍ତଙ୍କ ମନ ପ୍ରଫୁଲ୍ଲିତ ହେଇଯାଇଛି। କାହିଁକି ମହାପ୍ରଭୁ ବିଜେ କରିବେ ତାଙ୍କର ଜନ୍ମ। ଆଉ ଏକ ସ୍ୱରରେ ସେ କଣ କହିଥାଏ, ଘଣ୍ଟ ଶବ୍ଦ ଝାଇଁ କାହିଁକି କରିଥାଏ, ସମସ୍ତଙ୍କ କାନକୁ କାହିଁକି ଆକୃଷ୍ଟ କରିଥାଏ? ମହାପ୍ରଭୁ କର୍ଣ୍ଣକୁ ପବିତ୍ର କରନ୍ତି ଏବଂ ଚକ୍ଷୁକୁ ପବିତ୍ର କରନ୍ତି, ହସ୍ତକୁ ପବିତ୍ର କରନ୍ତି। ତେଣୁ ସବୁକୁ ସେ ପବିତ୍ର କରିବା ପାଇଁ ଏ ଘଣ୍ଟା ବାଦ ଯେତେ ଦୂର ପର୍ଯ୍ୟନ୍ତ ଅପସର୍ବନ୍ତୁ ଦେବତା, ସମସ୍ତ ଅପବର୍ଗ ଦୂରେଇ ହେଇଯାଇଥାଏ। ତେଣୁ ଏହି ଅପବର୍ଗ ଦୂର କରିବା ପାଇଁ ଏ ଘଣ୍ଟା ଘଣ୍ଟି ପ୍ରଜ୍ୱଳିତ ହେଇଥାଏ। ଦୁହୁଡ଼ି ଜଳୁଛି, ଦୁହୁଡ଼ିର ଆଲୋକ ପ୍ରକ୍ରିୟା ଯେତେବେଳେ ଆଗରୁ ଯୋଉ ଥିଲା, ଏବେ ଆଲୋକର ବ୍ୟବସ୍ଥା ନଥିଲା, ତେଣୁ ଦୀପ ପ୍ରଜ୍ୱଳନ ହେଉଥିଲା ଏବଂ ଅଗ୍ନି ସାଧନା ହେଉଥିଲା। ମହାପ୍ରଭୁଙ୍କ ପାଖରେ ଅଗ୍ନିଙ୍କର ଉପାସନା କରାଯାଏ।
ରାମକୃଷ୍ଣ ମଦନ ମୋହନ
ରାମକୃଷ୍ଣ ଦେଖୁଛନ୍ତି, ମହାପ୍ରଭୁଙ୍କର ରାମକୃଷ୍ଣଙ୍କୁ ଧରିଛନ୍ତି ମହାଜନ ସେବକମାନେ। ତେଣୁ ଏଇ ରାମକୃଷ୍ଣଙ୍କ ପ୍ରଥମେ ଯାଆନ୍ତି। ରାମକୃଷ୍ଣ ଯେତେବେଳେ ଗୋପଦାଣ୍ଡରେ ଯାଉଥିଲେ ନା, ଯେତେବେଳେ କଂସ ମାମା ଡାକିଛି ଯେ ରାମକୃଷ୍ଣଙ୍କୁ ଡାକିଛି, ଆମକୁ ଡାକିଛି, ଧନୁ ଯାତ୍ରା କରୁଛି। ତେଣୁ ମହାପ୍ରଭୁ ଧନୁ ଯାତ୍ରା ଦେଖିବା ପାଇଁ ରାମକୃଷ୍ଣ ଯାଇଥିଲେ। କିନ୍ତୁ ଆଜି ସେ ଜନ୍ମବେଦୀକି ଯାଉଛନ୍ତି ରାମକୃଷ୍ଣ। ଏଇ ଆଜି ଗୋପଦାଣ୍ଡ ହେଇଯାଇଛି, ଆଜି ମଥୁରା ଦାଣ୍ଡ ହେଇଯାଇଛି। ତେଣୁ ସତେ କି ଏ ବଡ଼ଦାଣ୍ଡ ଆଜି ଗୋପଦାଣ୍ଡ, ଆଜି ବୃନ୍ଦାବନ, କାଶୀ, ଏ ସମସ୍ତ ତୀର୍ଥମାନ ସମସ୍ତ ଦେବତାମାନେ ଶୂନ୍ୟରୁ ସୃଷ୍ଟି କରୁଛନ୍ତି। କାହିଁକି ନା ମହାପ୍ରଭୁ ନିଜେ ବିରାଜମାନ କରି ଦେଖିଲେ ରଥରେ ପାର୍ଶ୍ୱସ୍ଥ ଦେବତା ମାନେ ରହିଛନ୍ତି।
ଦେଖୁଛନ୍ତି ପଣ୍ଡିତ ମହୋଦୟ କିଭଳି ଭାବେ କୁଣ୍ଢେଇକି ଧରିଛନ୍ତି ମହାଜନ ସେବକମାନେ ଏବଂ ଅତି ଆପଣାର ସେଇ ବଳରାମ କୃଷ୍ଣଙ୍କୁ କୁଣ୍ଢେଇକି ଧରିଛନ୍ତି। ଏପଟେ ରାସଲୀଳା କରିବେ, ସେମାନେ ମହାପ୍ରଭୁଙ୍କୁ କୁଣ୍ଢେଇକି ଧରି ଦକ୍ଷିଣ ଘରକୁ ବିଜେ କରିବେ।
ନିଶ୍ଚିତ ଭାବରେ ଦେଖୁଛନ୍ତି ଗୋପୀମାନଙ୍କର ଯୋଉ ପ୍ରେମ ଥିଲା, ଗୋପୀମାନଙ୍କର ଯୋଉ ଭାବ ଥିଲା କୃଷ୍ଣଙ୍କ ପ୍ରତି। ତେଣୁ ସେ କଣ କରୁଥିଲେ ନା, ଯେତେବେଳେ କୃଷ୍ଣ ବଇଁଶୀ ସ୍ୱର କରୁଥିଲେ ସେତେବେଳେ ଗୋପୀମାନେ ଆଉ ରହିପାରୁନଥିଲେ। ଆଜି ମଧ୍ୟ ସେଇ ରାମକୃଷ୍ଣଙ୍କୁ ଧରିଛନ୍ତି ସେବକମାନେ, ଏପଟେ ମଦନ ମୋହନଙ୍କୁ ଧରିଛନ୍ତି। ଆଉ ଯୋଉ ଏବଂ ଯେତେବେଳେ ସେ କୋଉଠି ଧରିଛନ୍ତି, କୋଳରେ ଧରିଛନ୍ତି ଏବଂ ହାତରେ ଧରିଛନ୍ତି। ହାତରେ ହାତ କେତେ ପବିତ୍ର ହେଇଯାଏ, କାହିଁକି ନା ହାତରେ ମହାପ୍ରଭୁଙ୍କୁ ଉଠେଇକି ଆଣିବା ରାମକୃଷ୍ଣ ଯିଏ ସ୍ୱୟଂ ମଦନ ମୋହନ
ଭାଗ୍ୟ ସେ ସେବକ ମାନଙ୍କର।
ସେମାନେ ଗୋପୀ ଭାବରେ ସେବା କରନ୍ତି, ସେମାନେ ସେବକ ଭାବରେ ସେବା କରନ୍ତି ନାହିଁ, ନିଜକୁ ଗୋପୀ କରିଦିଅନ୍ତି। କାରଣ ସଂସାରରେ ଜଣିଏ ହେଉଛନ୍ତି ପୁରୁଷ ଆଉ ସମସ୍ତେ ହେଉଛନ୍ତି ନାରୀ। ତେଣୁ ପୁରୁଷ ସୂକ୍ତରେ କୁହାଯାଇଛି ଓମ୍ କଣ ସହସ୍ର ଶୀର୍ଷଃ ପୁରୁଷ ସହସ୍ରାକ୍ଷ ସହସ୍ରପାତ, ଏବଂ ଇଏ ହେଉଛନ୍ତି ଜଣିଏ ପୁରୁଷ ଆଉ ସମସ୍ତେ ନାରୀ। ଯେତେବେଳେ ଚୈତନ୍ୟ ମହାପ୍ରଭୁଙ୍କୁ ପଚରାଗଲା ଯେ ତୁମେ କାହିଁ ରାଧା ଭାବ ନେଇକି ତମେ ଏତେ ରାଧାଙ୍କ ପ୍ରେମରେ କାହିଁ ମଜି ଯାଇଛ, ନା ଜଣିଏ ତ ହେଉଛନ୍ତି ଭଗବାନ, ହେଉଛନ୍ତି ପୁରୁଷ, ଆଉ ତ ସମସ୍ତେ ନାରୀ, ଆଉ ତ କେହି ତ ପୁରୁଷ ଦେଖାଯାଉନାହାନ୍ତି। ତେଣୁ ପୁରୁଷ ସିଂହ ସେ ହେଉଛନ୍ତି ଉତ୍କଳ ସିଂହ, ସେ ଭାରତ ସିଂହ, ସେ ବିଶ୍ୱର ସିଂହ। ତେଣୁ ସିଂହ ସଦାସର୍ବଦା ଯେତେବେଳେ ଆସେ ସେ ହଲି ଝୁଲି ଆଉ ଯେତେବେଳେ ଟାହିଆକୁ ପକେଇ ଦେଇଥାଏ ସେତେବେଳେ କ'ଣ ହୁଏ ନା, ଟାହିଆ ଗୁଡ଼ିକ ଯେମିତି ଗଜର କାନ ଗୁଡ଼ିକ ଯେପରି ଆଗକୁ ପଛକୁ ଲମ୍ବିଥାଏ, ଠିକ୍ ସେହିପରି ଟାହିଆ ଗୁଡ଼ିକ ସେହିପରି ଆଗକୁ ପଛକୁ ହୋଇଥାଏ।